ନମସ୍କାର ଆଜ୍ଞା, ଏ ଆମ ଗାଁର ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ସୁକାନ୍ତ। ଏ ଆମ ଗାଁରେ ଆଜି ବୁଲିଯିବା କେନ୍ଦୁଝର ଜିଲ୍ଲାର ରାଇକଳା ଗାଁକୁ। ଏଇ ରାଇକଳା ଗାଁଟି କାହିଁକି ପ୍ରସିଦ୍ଧ ଆଜି ଆମେ ଦେଖିବା, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିନେ ଶୈଶବ ଅବସ୍ଥା ଏଇଠାରେ କଟିଥିଲା ବୋଲି ଶୁଣାଯାଏ ଏବଂ ଆମେ ଦେଖିବା ସେ ଗାଁରେ କ'ଣ ରହିଛି ଏବଂ ସେଇ ଗାଁରେ କିପରି ଆମ ମୁଖ୍ୟମନ୍ତ୍ରୀଙ୍କର ଶୈଶବ କଟିଥିଲା, ସେଠି କ'ଣ ସେ ବାଟି ଖେଳୁଥିଲେ, ସାଙ୍ଗସାଥିଙ୍କ ସହିତ ତାଙ୍କର କେଉଁଭଳି ଭାବେ ସମ୍ପର୍କ ରହିଥିଲା, କେମିତି ଶିକ୍ଷକତା କରିଥିଲେ, କିଭଳି ଭାବେ ତାଙ୍କର କ'ଣ ରହିଥିଲା। ତାହେଲେ ଆଗରେ ଦେଖିବା ସେଇ ରାଇକଳା ଗାଁକୁ, ଚାଲନ୍ତୁ ଯିବା।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋହନ ମାଝୀଙ୍କୁ ଆପଣ ମାନେ ଆଗରୁ ଯେତେବେଳେ ପିଲାବେଳେ ଦେଖିଥିଲେ?
ପିଲାବେଳେ ଛୋଟ ବେଳୁ ସାଙ୍ଗ ଆମର।
ଆପଣ ସାଙ୍ଗ?
ଏ
ପଢୁଥିଲେ ସାଙ୍ଗ ହେଇ?
ଆମ ଉପର ବ୍ୟାଚ୍ ପଢୁଥିଲେ, ଆମେ ତଳ ବ୍ୟାଚ୍ ଆଉ।
ଓ, ଆପଣ ତାଙ୍କ ତଳ ବ୍ୟାଚ୍। କେମିତି ତାଙ୍କର କ'ଣ ଥିଲା?
ନାଇଁ, ଭଲ ଥିଲେ ଆଉ ପାଠ ବି ଭଲ ପଢୁଥିଲେ ଟିକେ।
ଭଲ ପଢୁଥିଲେ। ସିଏ ଯେତେବେଳେ ରାଜନୀତିକି ଗଲେ, ସେତେବେଳେ ସେ ତ ଏତେ ଆମେ ମାନେ ଇଏରୁ ଗରିବ ପରିବାରରୁ ଯାଇକି ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଆଶା ରଖିଥିଲେ?
ଆଶା ରଖିନଥିଲେ।
ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଲେ ଆପଣ କେତେ ଖୁସି ଥିଲେ?
ବହୁତ ଖୁସି।
ବହୁତ ଖୁସି। ଆପଣଙ୍କ ଗାଁରେ ମାହୋଲ ଭଲ ଥିଲା? ଆପଣଙ୍କ ଗାଁ
ରାତି ସାରା ଭିଡ଼ ଥିଲା।
ଆପଣ କେବେ ମୁଖ୍ୟମନ୍ତ୍ରୀ ହେଲା ପରେ ଯାଇକି ତାଙ୍କୁ ଭେଟିଛନ୍ତି?
ଭେଟି ଆମ ଆସନ୍ତି କାଳୀ ପୂଜାରେ ଭେଟ ହେଇଥିଲା ତାଙ୍କ ସହିତ।
ଆପଣ ପଚାରନ୍ତି? ତାହେଲେ ପ୍ରାୟ ଆଗରୁ ଯେମିତି ଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ କିଛି ପ୍ରୋଟୋକଲ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ହେଲେ ବି ସେମିତି। ନାଇଁ, ଆମର ପାଇଁ କିଛି ପ୍ରୋଟୋକଲ ନାହିଁ।
ଭୁବନେଶ୍ୱର ଗଲେ ଦେଖା ହଉଛି?
ଦେଖା ହୁଏ ଗଲେ।
ଫୋନ ଫାନ୍ କଲେ କଥା ହଉଛି?
କଥା ଲାଇନ୍ ଅପ୍ କରନ୍ତି ଯାହା କାମ ହେଲେ ଆଉ।
ଆଚ୍ଛା, ତାହେଲେ ପ୍ରାୟତଃ ଆଗରୁ ଯେମିତି ମୋହନ ଆପଣଙ୍କର ତାଙ୍କର ପୂର୍ବ ଡାକ ନାଁ କ'ଣ ଥିଲା ଆଜ୍ଞା?
ମୋହନ, ମୋହନ ଡାକନ୍ତି।
ମୋହନ। ଆପଣଙ୍କ ସାଙ୍ଗରେ ବାଟି ଖେଳୁଥିଲେ ଆପଣ?
ହଁ, ସବୁ ଖେଳୁଥିଲୁ, ବାଟି, ଗିଲି ବାଡ଼ି ସବୁ ଖେଳୁଥିଲୁ।
ତାହେଲେ
କ୍ରିକେଟ ଖେଳୁ, ଫୁଟବଲ ବି ଖେଳୁ।
ସେ ଫୁଟବଲ ଆଉ ସବୁ ଇଏ RSS ରେ ବି ଜଏନ୍?
ହଁ, RSS ଲୋକ ଆମେ। ପଡ଼ିଆ ଅଛି ନା ଆମର, ସେ ପଡ଼ିଆରେ ଆମେ RSS ଲୋକ।
ତାହେଲେ ମୋଟାମୋଟି ସେ ଗାଁରେ ସମସ୍ତଙ୍କ ସାଙ୍ଗରେ ଭଲ ଭଲ, ଏବେ ବି ଭଲ ସମ୍ପର୍କ ରହିଛି?
ଭଲ ସମ୍ପର୍କ ଅଛି। ହଁ, ଭଲ ସମ୍ପର୍କ।
ଭୁବନେଶ୍ୱର ଗଲେ ବି ଲୋକମାନଙ୍କୁ ଚିହ୍ନି ପାରୁଛନ୍ତି?
ହଁ, ଚିହ୍ନୁଛନ୍ତି, ଅସୁବିଧା ନାହିଁ।
ଆପଣଙ୍କ ଗାଁର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି।
ହଉ, ତାହେଲେ ଆମେ ଆପଣଙ୍କ ଗାଁର ଅନ୍ୟ ଆଡ଼େ ଟିକେ ବୁଲି ଯାଉଛୁ। ଆସିଲୁ ସାର୍ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଏଇ ସ୍କୁଲରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦିନେ ତାଙ୍କର ଶୈଶବ ଅବସ୍ଥାରେ ପାଠ ପଢ଼ିଥିଲେ। କ'ଣ କହିବେ ଆପଣ? କେତେ ଗୌରବାନ୍ୱିତ, ସିଏ ଏଇ ଗାଁର ପିଲା ଥିଲେ, ଆପଣ ମଧ୍ୟ ଏ ଗାଁର ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଜଣେ ବଡ଼ ଭାଇ ସଦୃଶ। କ'ଣ କହିବେ ତାଙ୍କ ବିଷୟରେ?
ସର୍ବପ୍ରଥମେ ମିଡ଼ିଆ ବନ୍ଧୁଙ୍କୁ ମୋର ସ୍ୱାଗତ। ମୁଁ ଶ୍ରୀ ଲୋଚନ ମହାନ୍ତ, ପ୍ରଧାନ ଶିକ୍ଷକ, ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଏଇ ରାଇକଳାର। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ରହିଛନ୍ତି, ସେ ତାଙ୍କର ପ୍ରାଥମିକ ଶିକ୍ଷା ଏହି ବିଦ୍ୟାଳୟରେ ସମାପନ କରିଥିଲେ। ପ୍ରାଥମିକ ଶିକ୍ଷା ଶେଷ ପରେ ସେ ଆମ ଏଇ ରାଇକଳା ନିକଟସ୍ଥ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କଲେ ଏବଂ ସେ ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏଣୁ ମୁଁ ତଥା ଏ ଗ୍ରାମବାସୀ ଏବଂ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଏ ପଞ୍ଚାୟତର ସମସ୍ତ ବ୍ୟକ୍ତି ବହୁତ ବହୁତ ଖୁସି ଏବଂ ଆମେ ତାଙ୍କ ପାଇଁ ବହୁତ ଗୌରବାନ୍ୱିତ।
ସାର୍ ନମସ୍କାର।
ନମସ୍କାର।
କ'ଣ କହିବେ, ଆପଣ ଏ ସ୍କୁଲରେ ଆଗରୁ ଶିକ୍ଷକତା କରୁଥିଲେ। ମୋହନ ମାଝୀ ଯେତେବେଳେ ଏଠି ପାଠ ପଢ଼ୁଥିଲେ, ଆପଣ କ'ଣ ସେତେବେଳେ ଏଠି ଶିକ୍ଷକତା କରୁଥିଲେ ନା ନାଇଁ ତାପରେ କଲେ?
ତ ପରଠୁ।
ଆପଣ ଏ ଅଞ୍ଚଳର ଜଣେ ବାସିନ୍ଦା।
ଆଜ୍ଞା।
କ'ଣ ମୋହନ ମାଝୀଙ୍କ ବିଷୟରେ କହିବେ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଥିଲେ। ତାଙ୍କର ଛାତ୍ର ଅବସ୍ଥାରୁ ସେ ତାଙ୍କର ନେତୃତ୍ୱ ନେବାର ସୂଚନା ପୂର୍ବରୁ ସୂଚିତ ହେଉଥିଲା ଓ ଆଞ୍ଚଳିକ ସ୍ତରରେ ସେ ଲୋକମାନଙ୍କର ସଂସ୍ପର୍ଶରେ ଆସି ଲୋକମାନଙ୍କର ପ୍ରଭାବିତ ହେଇ ସେ ଛୋଟରୁ ଜଣେ ସରପଞ୍ଚ ହେଲା ପରେ ଆଜି ସାରା ରାଜ୍ୟର ଜଣେ ମୁଖ୍ୟ ହୋଇପାରିଛନ୍ତି। ଏଇଥିପାଇଁ ଆମେ ଆଞ୍ଚଳିକ ସ୍ତରରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆତ୍ମଗୌରବ ପ୍ରକାଶ କରୁଛୁ। ଆମେ ଆଞ୍ଚଳିକ ହିସାବରେ ତାଙ୍କୁ ଏତିକି କହିବୁ ଯେ ସେ ରାଜ୍ୟ ପାଇଁ ଆମର ତଥା ଦେଶ ପାଇଁ ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ ଏବଂ ବିକଶିତ କରିବାରେ ସହାୟକ ହୁଅନ୍ତୁ।
ସାର୍ ତ ମୁଖ୍ୟମନ୍ତ୍ରୀ ହେଲେ।
ସାର୍।
ଆପଣ ତାଙ୍କୁ ଇଏ କୁକୁଡ଼ା, ଦେଶୀ କୁକୁଡ଼ା ଖୁଆଇଲେ, ବାଇଗଣ ଚଟଣି ଖୁଆଇଲେ, ଆଉ କ'ଣ କହିବେ? ଆପଣଙ୍କର କ'ଣ ଆଉ ଦରକାର? ସାର୍ ତ ମୁଖ୍ୟମନ୍ତ୍ରୀ ହେଲେ।
ସେ ତ ସାର୍ ଷ୍ଟ୍ରଗଲ୍ କରିକିରି ଗୋଟେ ସରପଞ୍ଚରୁ ଜଣେ ହେଇଥିଲେ ଏମ୍ଏଲ୍ଏରୁ ସାର୍ ଏଇନେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ସାର୍। ଆମେ ତ ଯେଉଁଠି ସେଇଠି ରହିଗଲୁ ସାର୍, ଆମର ପାଇଁ କିଛି ନୁହେଁ। ଆମେ ସେ ଯେ ରୋଷେଇ କରୁଥିଲେ ରଖୁଛନ୍ତି ଧରି, ଆଜି ବି ସେ ରୋଷେଇ କରୁଛୁ ସାର୍। ସାର୍ ଯଦି ଚାହିଁଲେ କିଛି କରିପାରିବେ ଆମକୁ।
କିଛି କରିବେ।
ଏ
ଆପଣ ଖମଣା ମାରି ମାରି
ଏ ହାତ ଫୁସ୍କା ହେଇଗଲାଣି, ଦେଖୁଛନ୍ତି ହାତ ଏମିତି।
ହାତ ଫଟକା ହେଇଗଲାଣି।
ଏଇଆ।
ଏଁ?
ଏଇଆ।
ତମେ ତିନି ଚାରି ଜଣ ସାର୍ଙ୍କୁ ବାଇଗଣ ପୋଡ଼ା, ବାଇଗଣ ସିଝା ଆଉ ଦେଶୀ ମାଂସ ଖୁଆଇଲ।
ଏଇଆ। ଏଇଆ।
ସାର୍ ଭୁଲି ନାହାନ୍ତି?
ଏଇଆ।
ସାର୍ ତ ଭୁଲିଛନ୍ତି କି ନାହିଁ?
ନାଇଁ, ଭୁଲି ନାହାନ୍ତି ସାର୍।
ଭୁଲି ନାହାନ୍ତି।
କେ ଜାଣି କେମିତି କହିବା ସାର୍, ସେ ବର୍ତ୍ତମାନ ତ ଭୁବନେଶ୍ୱର ରହୁଛନ୍ତି, ସିଏମ୍ ପୋଷ୍ଟ ପାଇଲା ପରେ ଭୁଲିଛନ୍ତି କି ମନେ ରଖୁଛନ୍ତି କେମିତି ଜାଣୁ ସାର୍।
ତାହେଲେ କେମିତି କ'ଣ କରିବା? ମାଂସଟା ନେଇକି ଯିବାକୁ ପଡ଼ିବ ଦିନେ।
ସାର୍, ଦିନେ ମାଂସ ଧରିକି ଯିବା।
ମାଂସ ନେଲେ ଖାଇବେ ତ?
ଏଇଆ।
ଏଁ?
ଖାଇବେ ସାର୍।
ଦେଶୀ ମାଂସ ଖାଇବେ?
ଏଇଆ।
ଖାଇକି ଖାଇଲା ପରେ କ'ଣ ଗୋଟେ ଯାହା କରିବେ ଆଉ କଣ?
ଏଇଆ।
ତାହେଲେ ଏଇଆ କହୁଛନ୍ତି।
ଏଇଆ।
ଆପଣ ଖମଣା ମାରି ମାରି ଆପଣ ହାତ ଫଟକା ହେଇଗଲା।
ଏଇଆ।
ସାର୍ ଖାଇକି, ଆପଣ ହାତ ରନ୍ଧଣା ଖାଇକି ସାର୍ କ'ଣ ହେଲେ?
ସିଏମ୍ ହେଇଗଲେ ବର୍ତ୍ତମାନ।
ସିଏମ୍ ହେଇଗଲେ।
ଏଇଆ।
ଏଇ ଆମ ଗାଁର କାର୍ଯକ୍ରମରେ ଆମେ ରାଇକଳା ବୁଲିଲୁ ଏବଂ ତାଙ୍କ ସ୍କୁଲ ଭିତରକୁ, ଯେଉଁଠି କି ମୋହନ ମାଝୀଙ୍କର ପିଲାଦିନର ଶୈଶବ ଅବସ୍ଥା କଟିଥିଲା, ତାଙ୍କର ଶିକ୍ଷାଦାନ ସେଇଠି କରୁଥିଲେ ଏବଂ ସେଇ ଯେଉଁ ଶିକ୍ଷକ ଆଜି ନାହାନ୍ତି, କିନ୍ତୁ ତାଙ୍କର ସେଇ ପର ମୁହୂର୍ତ୍ତରେ ଯେଉଁ ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଠି ମଧ୍ୟ ନିନ୍ଦିତ ହୋଇଥିଲେ। ଆମେ ସମସ୍ତେ ଦେଖିଲୁ ଏବଂ ପରିବେଶ ତାଙ୍କର ସୁନ୍ଦର ଥିଲା ଏବଂ ଟିଚର ଏବଂ ମ୍ୟାଡ଼ାମମାନଙ୍କର ବ୍ୟବହାର ମଧ୍ୟ ଉତ୍ତମ ଥିଲା ଏବଂ ସେମାନଙ୍କର ଆତିଥ୍ୟରେ ଆମେ ମଧ୍ୟ ଅଭିଭୂତ ହେଲୁ। ତାର ନିଦର୍ଶନ ସ୍ୱରୂପ ଆମେ ସୂଚନା ଟିଭି ତରଫରୁ ତାଙ୍କୁ ଏକ ଛୋଟିଆ ଭେଟି ପ୍ରଦାନ କଲୁ। ତାହେଲେ ଆସନ୍ତୁ, ତାଙ୍କ କରକଳେ ଆମେ ଗୋଟିଏ ଛୋଟିଆ ଉପହାର ପ୍ରଦାନ କଲୁ।
ଧନ୍ୟବାଦ।
ନମସ୍କାର ସାର୍।
ନମସ୍ତେ।
ଆମେ ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ଏଇ ପ୍ରାଙ୍ଗଣରେ ଦିନେ ବର୍ତ୍ତମାନର ମୋହନ ମାଝୀ, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏଇ ସ୍କୁଲରେ ଶିକ୍ଷାଦାନ କରୁଥିଲେ ପିଲାମାନଙ୍କୁ। ଏବଂ ଆମେ ଯେତିକି ଜାଣିଛୁ, ଆପଣ ତାଙ୍କର ସହକର୍ମୀ ଥିଲେ। କ'ଣ କହିବେ, କେତେ ଦୂର ଆପଣ ଗର୍ବିତ ଏବଂ ଏ ସ୍କୁଲରେ ସାର୍ଙ୍କର କ'ଣ କେଉଁ ମସିହାରୁ ସେ ଥିଲେ, ଟିକେ ଆମକୁ ସମୟ ବିବରଣୀ।
ସେ 1994ରୁ 1997 ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ଥିଲେ ଏବଂ ସେ 1994 ଜୁନରେ ମୁଁ ଜଏନ୍ କଲି, 2-3 ମାସ ପରେ ସେ ଏଠାରେ ଜଏନ୍ କରିଥିଲେ ଏବଂ ଆମେ ଯେହେତୁ ଗୋଟିଏ ବର୍ଷରେ ହିଁ ଜଏନ୍ କରିଥିଲୁ, ଆମ ଭିତରେ ଘନିଷ୍ଠତା ଥିଲା ଏବଂ ଆମର ଯେଉଁ ପାଠ ପଢ଼ିବା ସମୟରେ ଆମର ତଳ ବ୍ୟାଚରେ ମଧ୍ୟ ସେ ପଢ଼ୁଥିଲେ। ତେଣୁ ପୂର୍ବରୁ ତାଙ୍କ ସହିତ ବି ସାମାନ୍ୟ ପରିଚୟ ଥିଲା ଏବଂ ଏଠି ରହିବା ଭିତରେ ମାନେ ଶିକ୍ଷାଦାନ ଠାରୁ ଆରମ୍ଭ କରି ତାଙ୍କର ରାଜନୈତିକ କ୍ୟାରିୟର ଏ ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥିଲା ଏବଂ ସେଇ ସମୟରୁ ହିଁ ତାଙ୍କର ଯେଉଁ ନିଷ୍ଠା ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ନିଶ୍ଚୟ ଦିନେ ଆଗକୁ ଯିବେ ଏବଂ ଆଜି ଯେହେତୁ ସେ ଆମ ଜଣେ ସହକର୍ମୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ଆମେ ସେଥିପାଇଁ ଗର୍ବ ଏବଂ ଗର୍ବିତ। ଆଜି ମଧ୍ୟ ସେ ସେଇ ବଳର ସାଥୀ ଭଳି ଆଜି ବି ଯେଉଁଠି ଭେଟ ହେଲେ ମାନେ ପୁରୁଣା ସ୍ମୃତି ହିଁ ତାଙ୍କର ଆଖି ଆଗରେ ନାଚି ଉଠେ ଏବଂ ବିଦ୍ୟାଳୟ କଥା ହେଉ ବା ପାରିବାରିକ କଥା ହେଉ, ତାଙ୍କର ଆପଣା ଛାଏଁ ମନକୁ ଚାଲି ଆସେ।
ସାର୍, ଆପଣ ସେ ଯେତେବେଳେ MLA ଥିଲେ ବା ସରପଞ୍ଚ ଥିଲେ, ସେତେବେଳେ ଆପଣ ମିଶିଥିବେ ନିହାତି?
ନିଶ୍ଚିତ।
ସେତେବେଳେ ସ୍କୁଲକୁ ଆସନ୍ତି?
ହଁ, କାରଣ ଯେତେବେଳେ ସରପଞ୍ଚ ହେଲେ ସେଇ ସମୟରେ ହିଁ ଏଇ ବିଦ୍ୟାଳୟରୁ ହିଁ ତାଙ୍କର ସରପଞ୍ଚ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ସେ ପ୍ରତ୍ୟେକ କାର୍ଯ୍ୟରେ ବିଦ୍ୟାଳୟର ଫଙ୍କସନ୍ଠୁ ଆରମ୍ଭ କରି ଛୋଟମୋଟ ଯେକୌଣସି କାମ ହେଉ, ସେ ବିଦ୍ୟାଳୟକୁ ଏଇ ବାଟ ଦେଇ ଗଲାବେଳେ ନିଶ୍ଚିତ ଭାବରେ ପଶିଥାନ୍ତି।
ସାର୍, ଯେତେବେଳେ MLA ହେଲେ ସେତେବେଳେ ବି ଆପଣ ମାନେ ସିଏ ଆପଣଙ୍କ ସହିତ ସମ୍ପର୍କ ରଖିଥିଲେ।
ଆଜ୍ଞା।
ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ଅନେକ ପ୍ରୋଟୋକଲ୍ ଅଛି ଏବଂ ବହୁ ବ୍ୟସ୍ତ ଭିତରେ ରହିବେ, ସେତେବେଳର ଯେଉଁ ମୋହନ ମାଝୀ ଯେତେବେଳେ ଆପଣଙ୍କ ସହ ସହକର୍ମୀ ଥିଲେ, ଆପଣ ଯେଉଁ ସାଥୀ ଥିଲେ, ଏବେ ସେଇ ମୋହନ ଆପଣଙ୍କୁ ଫୋନ୍ କରୁଛନ୍ତି?
ତ ବର୍ତ୍ତମାନ ତ ବ୍ୟସ୍ତ ସମୟ, ତଥାପି ଯେଉଁଠି ବି ଭେଟ ହେଉଛି ପ୍ରୋଟୋକଲର କୌଣସି ବନ୍ଧନ ରହୁ ନାହିଁ। ଆଉ ବ୍ୟସ୍ତତା ଭିତରେ ମାନେ ଫୋନ୍ କରିବାଟା ହେଇପାରୁନାହିଁ ଏବଂ ସେଥିପାଇଁ ମଧ୍ୟ ସେ ଭେଟ ହେଲା ସମୟରେ କହିଛନ୍ତି ସେଥିପାଇଁ ଦୁଃଖ କରିବା ନାହିଁ, ଆଉ କାରଣ ବ୍ୟସ୍ତତା ଭିତରେ ରହିବାକୁ ପଡ଼ୁଛି, ଆଉ ଭେଟ ଏଇଭଳି ମାନେ ରହୁଥିବ ଏ କଥା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣ କେବେ ଭୁବନେଶ୍ୱର ଯାଇକି ତାଙ୍କୁ ମୁଖ୍ୟମନ୍ତ୍ରୀ ଚାମ୍ବରରେ ଦେଖିଛନ୍ତି?
ତାଙ୍କୁ ଭୁବନେଶ୍ୱର ତାଙ୍କ ପାଖକୁ ଯାଇନାହିଁ, ସେ କିନ୍ତୁ ବାର ବାର 2-3 ଥର କହିଲେଣି ଚାଲ ବୋଲି, କିନ୍ତୁ ଯାଇନାହିଁ। ଯେତେବେଳେ କେନ୍ଦୁଝର ଆସୁଛନ୍ତି ତାଙ୍କ ସହିତ ଭେଟ ହେଉଛି।
ତାହେଲେ ଆତ୍ମୀୟତା ଏବେ ବି ରହିଛି?
ଆତ୍ମୀୟତା ମାନେ ପୂର୍ବ ଭଳି ନିବିଡ଼ତା ସହିତ ରହିଛି।
ଧନ୍ୟବାଦ ସାର୍।
ନମସ୍କାର।
ମୋହନ ଭାଇ ଜଣେ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର ସବୁବେଳେ ହସ ହସ ମୁଖ, ଆଉ ଯେଉଁ କାର୍ଯ୍ୟ କରିବା ପାଇଁ କହୁଥିଲୁ ବା ଆମେ ଭାବୁଥିଲୁ, ସାଙ୍ଗେ ସାଙ୍ଗେ ସେ ହଁ କାମଟା କରିବା ପାଇଁ ପୁରା ଆଗଭର ଥାନ୍ତି। ଏପରିକି ଆମର ଯେଉଁ ଅଭିଭାବକ ଅଛନ୍ତି, ଯେଉଁ ଶିଶୁ ଭାଇ ଭଉଣୀ ପଢ଼ୁଛନ୍ତି, ତାଙ୍କ ଘରକୁ ଆମକୁ ପ୍ରତ୍ୟହ ଯିବା ପାଇଁ ପଡ଼େ। ବିଭିନ୍ନ ଅଞ୍ଚଳରେ ଅଭିଭାବକ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ଆମେ ସାଇକେଲ ଧରି ସବୁ ଚାଲି ଯାଉଥିଲୁ।
ମୋହନ ଭାଇ ବି ଯାଉଥିଲେ?
ମୋହନ ଭାଇ ବି ସାଥିରେ ଯାଉଥିଲେ। ସେ ଆମ ଜୁନିୟର ଥିଲେ ବି, ଆଉ ସିଏ ବଡ଼ ଭାଇ ଭାବରେ ବହୁତ ସମ୍ମାନ କରୁଥିଲେ। ଏବେ ମଧ୍ୟ ତାଙ୍କ ସହିତ ଯେତେବେଳେ ଭେଟ ହେଉଛି, ଅନେକ ସମୟରେ ଭେଟ ହେଇଛି, ସେ ଆଗ ସେଇ ବଡ଼ ଭାଇ ଭଳି ଆଗ ସମ୍ମାନ ଦିଅନ୍ତି, ଆଉ ସ୍କୁଲ ବିଷୟରେ ଯାହା ସମସ୍ୟା ଅଛି ତାକୁ ପଚାରନ୍ତି। କାରଣ ଯେତେବେଳେ ସେ ବିଦ୍ୟାଳୟରେ ପଢ଼ି ଆମ ସହିତ ଯୋଗ ଦେଲେ ଆମ ସହକର୍ମୀ ଭାବରେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସମସ୍ତେ ତାଙ୍କୁ କହିଲୁ, ମୋହନ ଭାଇ ଆପଣ କେମିତି ସରପଞ୍ଚ ହେଲେ କେମିତି ହୁଅନ୍ତା? ସେ କହିଲେ ଭଲ ହୁଅନ୍ତା। ତ ସେଇ କଥାରୁ ସମସ୍ତ ଗୁରୁଜୀ ଗୁରୁମା ତାଙ୍କୁ ସପୋର୍ଟ ଦେଲେ, ନୈତିକ ସାହସ ଦେଲେ, ଆଉ ମୋହନ ଭାଇ ମଧ୍ୟ ପ୍ରଥମ ସରପଞ୍ଚ ଭାବରେ ଛିଡ଼ା ହେଲେ, ଆଉ ଅଞ୍ଚଳବାସୀ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଇଏ ଗୋଟେ ବେସରକାରୀ ଅନୁଷ୍ଠାନ, ତଥାପି ସାହାଯ୍ୟ ସହଯୋଗ କରିବା ପାଇଁ ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋହନ ଭାଇ ନିଶ୍ଚିନ୍ତ ଭାବେ ଏ ଆଶା ଆମେ ତାଙ୍କଠାରୁ ରଖୁଛୁ।
ମୋହନ ଭାଇର ପୂର୍ବ ବର୍ଷ ମୁଁ ଥିଲି, ସେ ତାପରେ ମୋ ଆସିଲେ, ଆମେ ତାଙ୍କଠୁ ସିନିୟର। ଆଉ ସେ ଆମ ବିଦ୍ୟାଳୟ ହେଉଛି ସମୟାନୁବର୍ତ୍ତିତା ଦେଖାଯାଏ ଏବଂ ଆମର ଶିଶୁ ଭାଇ ଭଉଣୀଙ୍କ ଯେଉଁ ପରିବାର ସମ୍ପର୍କ ଏ ବ୍ୟବସ୍ଥା ଥିଲା, ଏବେ ମଧ୍ୟ ରହିଛି। ସେତେବେଳେ ଠିକ୍ ସମୟରେ ଆମେ ସମସ୍ତେ ଆସୁଥିଲୁ, ଆଉ ଛୁଟି ପରେ ଯେଉଁ ପିଲାମାନେ ଆସୁନଥିଲେ ତାଙ୍କ ସହିତ ତାଙ୍କ ପରିବାର ସମ୍ପର୍କକୁ ମଧ୍ୟ ଯାଉଥିଲୁ। ଆଉ ବିଦ୍ୟାଳୟ ଏବେ ତ ଛାତ ଘର ହେଇଛି, ପାଣି ବ୍ୟବସ୍ଥା ସବୁ ଭଲ ଭଲ, ସବୁ ପ୍ରକାର ବ୍ୟବସ୍ଥା ସୁବିଧା ହେଇଛି। ସେତେବେଳେ କିଛି ନଥିଲା ସେମିତି, ପାଣି ମଧ୍ୟ ଆଣିବାକୁ ପଡ଼ୁଥିଲା, ମାନେ ସ୍ୱଚ୍ଛତା ନିଜେ କରିବାକୁ ପଡ଼ୁଥିଲା। ଆଉ ସମୟାନୁବର୍ତ୍ତୀରେ ଆମେ ସମସ୍ତ କାମ ମିଳିମିଶିକି ସମସ୍ତେ ଏକଜୁଟ ହେଇକି କରୁଥିଲୁ।
ସାର୍, ଯେତେବେଳେ MLA ହେଇଥିଲେ ସେତେବେଳେ ସ୍କୁଲକୁ କିଛି ଆସନ୍ତି ବା କିଛି ଅନୁଦାନ ଦେଇଛନ୍ତି?
ହଁ, ସ୍କୁଲକୁ ଅନୁଦାନ ଦେଇଛନ୍ତି। ଉପର ବିଲ୍ଡିଂଟା ଆମର ଯେଉଁ ହେଇଛି ସେଠି କିଛି ଦେଇଛନ୍ତି, କେତେ କ'ଣ ଦେଇଛନ୍ତି ମୁଁ କହିପାରୁନି, କିନ୍ତୁ ଦେଇଛନ୍ତି। ଆଉ ବିଦ୍ୟାଳୟକୁ ବି ଆସନ୍ତି। ହଁ।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଆପଣ ଖବର ପାଇଲେ, କେତେ ଖୁସି ଥିଲେ ଆପଣ?
ଆଜ୍ଞା, ବହୁତ ଖୁସି ଆଜ୍ଞା। ଆମେ ମୋହନ ଭାଇ ମୁଖ୍ୟମନ୍ତ୍ରୀ ହେବେ ମାନେ ଆଶ୍ଚର୍ଯ୍ୟ କରିଦେଲେ ଆମକୁ, ତେଣୁକରି ବହୁତ ଖୁସି, ବହୁତ ଖୁସି। ମୁଁ ଯାଇଥିଲି ତାଙ୍କ ଯେଉଁ ହେଲା ଭୁବନେଶ୍ୱରରେ ଆମର ଶପଥ ଗ୍ରହଣ ଉତ୍ସବକୁ ଯାଇଥିଲି, ସେଠି ବି ଦେଖା ହେଇଥିଲା। ଏଠି ଆମର ଗାଁ ରାଇକଳାକୁ ଆସିଥିଲେ, ଦେଖା ହେଇଥିଲା।
ଆମ ଗାଁ ବାଲିବନ୍ଧ, ବାଲିବନ୍ଧକୁ ସେ ସବୁବେଳେ ଯାଆନ୍ତି। ଆମ ଘର ଦେଇକି ଗାଁକୁ ପଶିବେ ନିଶ୍ଚିତ। ତେଣୁକରି ଆମେ ସେଠି ବସୁ, ହାଟ ତୁଟାଟା ଅଛି, ପ୍ରାୟ ବସୁ, ଟିକେ ଟିଫିନ ଫିଫିନ ଗୁଲଗୁଲା ଆଜ୍ଞା।
ଗୁଲୁଗୁଲା ଖାଇବାକୁ
ଗୁଲଗୁଲା ଆଜ୍ଞା, ସେଠି ଖାଇ ପିଇକି ଆମେ ବସିକି ଦୁଃଖ ସୁଖ ଟିକେ କଥା ହେଇକିରି ଆସନ୍ତି, ଆମେ ବି କାମରେ ଲାଗି ପଡୁ। ଆଉ
ସେତେବେଳେ ଯେତେବେଳେ ଆପଣଙ୍କର ସାଙ୍ଗରେ ମୋହନ ଭାଇ ଏଠି ଚାକିରି କରିଥିଲେ, ସେତେବେଳେ ତାଙ୍କର ଆଚରଣ କ'ଣ ଥିଲା, ଏବେର ଉଚ୍ଚାରଣ?
ନାଇଁ, ଆଚରଣ କିଛି ବଦଳି ନାହିଁ। ଆଚରଣ ସେତେବେଳେ ଯେମିତି ଆମକୁ ଆପଣାର କରୁଥିଲେ, ଏବେ ମଧ୍ୟ ସେଇଆ। ଏବେ ବାଲିବନ୍ଧକୁ ଯାଇଥିଲେ, ମତେ କହିଲେ, "ଏ ଦୋଳ ଭାଇ, ଆସ ଆସ।" ଭାଉଜ ସାଙ୍ଗେ ଯାଇଥିଲୁ ଆମେ, ମୋ ସ୍ତ୍ରୀ ସହିତ। "ଆସ ଆଗେ, ତମ ସାଙ୍ଗେ ଆଗେ ମୁଁ ଟିକେ ଫଟୋଟା ଉଠେଇ ଦିଏ, ତାପରେ ଏବେ ଲାଇନ୍ ଲାଗିଛନ୍ତି" କହିଲେ ମତେ। ମୁଁ ଗଲି ପାଖକୁ।
ଏବେ ବି ଆପଣଙ୍କୁ ନିଜର ଭାଇ ସହକର୍ମୀ?
ଆଜ୍ଞା, ଏକଦମ ବହୁତ ବହୁତ କ୍ଲୋଜ ଆଜ୍ଞା, ବହୁତ ଭଲ।
ମୁଁ ତ ଛାତ ଉପରେ ବସିଥିଲି, ଶୁଣିଲା ପରେ ମାନେ କୁଆଡ଼େ କ'ଣ କରିବି, କାହାକୁ ଫୋନ୍ କରିବି, ମାନେ ଥୟ ନଥିଲା। କିନ୍ତୁ ଖୁସିର ପରିମାଣ ଏତେ, ମୋତେ ରାତି ସାରା ନିଦ ହେଇନି। ମୁଁ କାହାକୁ କେତେ ଯେ ଫୋନ୍ କରିଛି ତାର ହିସାବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିଥିଲେ ମୋହନ ଭାଇ?
ନାଇଁ, ମୋହନ ଭାଇ କି ମୁଁ କହିଲି ଯେ ମାନେ ପାଖାପାଖି ଘରକୁ ଏଇନା ଖାଲି ମୋହନ ଭାଇଙ୍କୁ ଫୋନଟା କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଫୋନଟା ଉଠେଇବେନି। MLA ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଫୋନ୍ ଉଠାଉଥିଲେ। ଏମିତିକି ଫୋନ୍ ଯଦି ବ୍ୟସ୍ତ ଥାନ୍ତି, ଉଠେଇ ନଥାନ୍ତି, କଲ୍ ବ୍ୟାକ୍ କରନ୍ତି। ବୋଧେ ଆଜି ରାଗି ଯାଇଥିବୁ ବୋଧେ, ସାନ ଭଉଣୀ ଭଳିଆ ଦେଖନ୍ତି ଆଉ ରାଗିଥିଲୁ କି, ବୁଝେଇ ଦିଅନ୍ତି। ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଭଉଣୀଙ୍କଠୁ ବି ବହୁତ ଭଲ ପାଆନ୍ତି ମୋତେ। ଭଗବାନ ବୋଧେ ଚାହିଁଥିଲେ ସିଏ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତାଙ୍କର ଚରିତ୍ରଟା ସେମିତି ଆଚାର୍ଯ୍ୟ ଶ୍ରେଷ୍ଠ, ଆଚରଣର ଶ୍ରେଷ୍ଠ ଆଚାର୍ଯ୍ୟ ଆଜ୍ଞା। ଆଚରଣରେ ହିଁ ସେ ଆଚାର୍ଯ୍ୟ ଜୀବନରୁ ହିଁ ସେ ଜଣେ ଗୁରୁ ଦାୟିତ୍ୱ ପାଇଗଲେ। ଆମେ ହିଁ ସେଇଆ ଚାହୁଁଥିଲୁ, ଭଗବାନଙ୍କୁ ଡାକୁଥିଲୁ। ଆଉ ଆଶା ତ ମାନେ ଆଶା ମାନେ ଭାବି ନଥିଲୁ, କିନ୍ତୁ ଯେଉଁଟା ହେଇଗଲା ଆମେ ଭାବିଲୁ ଯେ ବାସ୍ତବରେ ତାଙ୍କର ହିଁ ଥିଲା ଆଚରଣ ଶ୍ରେଷ୍ଠ ପାଇଁ ହିଁ ସେ ପଦବୀଟା ପାଇଗଲେ ବୋଲି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମେ ଜାଣିବାକୁ ପାଇଲୁ ଆପଣ ମୋହନ ଭାଇଙ୍କର ଛାତ୍ର ଦିନେ ଥିଲେ।
ଆଜ୍ଞା।
କ'ଣ କହିବେ, ସେ କେମିତି ଶିକ୍ଷକ ଥିଲେ?
ମୋହନ ଗୁରୁଜୀଙ୍କ ଯେଉଁ ଶିକ୍ଷକତା କରିଥିଲେ, ମୋହନ ଗୁରୁଜୀ ବହୁତ ଭଲ ଶିକ୍ଷକ ଥିଲେ। ଆମକୁ ଛୋଟବେଳୁ ପାଠ ପଢ଼େଇଛନ୍ତି। ଏଇଥିରେ ଏଇ ସ୍କୁଲରେ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ ହେଇଥିଲା ଏବଂ ପ୍ରଥମ ଛାତ୍ର ଆମେ ଥିଲୁ ଏଇ ସ୍କୁଲର। ତାଙ୍କଠୁ ଯାହା ବି ଗ୍ରହଣ କରୁଛୁ, ଆଜି ଆସିକି ଆମେ ଏତିକି ବଡ଼ ହେଇପାରୁଛୁ ତାଙ୍କର।
ଆପଣ ଆଜି ତାଙ୍କର ଯେଉଁ ସ୍କୁଲରେ ସେ ଦିନେ ଶିକ୍ଷାଦାନ କରୁଥିଲେ, ଆପଣ ସେଇ ସ୍କୁଲରେ ବି ଟିଚର ହେଇଗଲେଣି।
ଆଜ୍ଞା, ତାଙ୍କର ଆଶୀର୍ବାଦରୁ।
ଆଶୀର୍ବାଦ। ଆପଣ ସାର୍ଙ୍କୁ ଯେତେବେଳେ MLA ହେଲେ, ଏବେ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନିଜ ସାର୍ ମାନେ ଆପଣଙ୍କର ଯିଏ ଗୁରୁ, ଆପଣ ତାଙ୍କ ଛାତ୍ର ମାନେ ତାଙ୍କ ପୁଅ ଭଳିଆ, ଆପଣ ଗୁରୁ ଏତେ ବଡ଼ ଆସନରେ ବସିଲେ, ଆପଣ କେବେ ଦେଖା କରିଛନ୍ତି ସାର୍?
ସାର୍ଙ୍କୁ ତ ସାମ୍ନାରୁ ଆଉ ଦେଖା ହେଇନି, ଦୂରରୁ ଦେଖା ହେଇଛି। ଏଇଠି ଲାଷ୍ଟ ଟାଇମ୍ ଦେଖା ହେଇଥିଲା, କିନ୍ତୁ ସାମ୍ନାରୁ ଦେଖା ହେଇନି। ଇଚ୍ଛା ଅଛି ଦେଖିବା ପାଇଁ।
ସାର୍ଙ୍କୁ କେତେବେଳେ ଭେଟିଛନ୍ତି, ବ୍ୟକ୍ତିଗତ କାମରେ ହଉ କି ଅନ୍ୟ ଅନ୍ୟ ଗାଁ କାମରେ ହଉ, MLA ଥିଲାବେଳେ ବା ଏବେ ମୁଖ୍ୟମନ୍ତ୍ରୀ ହେଲାବେଳେ?
ଅନେକ ଥର ଭେଟିଛି।
ସାର୍ ଆପଣଙ୍କୁ କେମିତି କ'ଣ କହନ୍ତି?
ସାର୍ ଯେଉଁଠି ଦେଖିଲେ ବି ରହିକି କଥା ହୁଅନ୍ତି, ଭଲ ମନ୍ଦ ବୁଝନ୍ତି, ସ୍କୁଲ ବିଷୟରେ, ନିଜ ବିଷୟରେ, ସମସ୍ତଙ୍କ ବିଷୟରେ ବୁଝନ୍ତି।
ଆପଣ ଯାହା କହିଲେ ସେଇ ଛାତ୍ର ଭଳି ଆପଣଙ୍କୁ ବ୍ୟବହାର କରନ୍ତି?
ଆଜ୍ଞା।
କ'ଣ କହିବେ, ଆପଣଙ୍କ ସାର୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ବହୁତ ଖୁସିର କଥା ଆଜ୍ଞା ଆମ ପାଇଁ। ମୋହନ ଗୁରୁଜୀ ଆମ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ବହୁତ ଭଲ ଶିକ୍ଷକ ଜଣେ ଥିଲେ, ବହୁତ ଛାତ୍ର ମେଳାପି ଥିଲେ ସିଏ।
ଏବେ ଆପଣ ତାଙ୍କୁ ଦେଖା କରୁଛନ୍ତି କେବେ?
ଦେଖା ଆଜ୍ଞା ମୁଖ୍ୟମନ୍ତ୍ରୀ ହେଲା ପରେ ହେଇନି କି ମୁଁ ଗାଁ ବାହାରେ ରହୁଛି, ସୁନ୍ଦରଗଡ଼ରେ ରହୁଛି ମୁଁ, ସେଥିପାଇଁ ଭେଟ ହେଇପାରିନି। ଆଗାମୀ ଇଏରେ ଭେଟ କରିବା ପାଇଁ ସେମିତି ଯୋଜନା ରଖିଛି।
ଆପଣ ଚାକିରି ବାହାର କରିଛନ୍ତି?
ଆଜ୍ଞା।
ସାର୍ଙ୍କ ପାଖରେ କେତେ ବର୍ଷ ଆପଣ ପାଠ ପଢ଼ିଛନ୍ତି?
ମୁଁ ଲାଷ୍ଟ 3 ବର୍ଷ ପଢ଼ିଛି ଆଜ୍ଞା।
ସାର୍ଙ୍କ ବ୍ୟବହାର ଆଚରଣ କେମିତି କ'ଣ ଥିଲା?
ବହୁତ ବଢ଼ିଆ ଆଜ୍ଞା, ପୁରା ଆମକୁ ପୁରା ଏକଦମ ସ୍ନେହ କରନ୍ତି, ଛୁଆ ପରିକା ଏକଦମ ପାଖରେ ଡାକି ବସାନ୍ତି।
ତାହେଲେ ମୋଟାମୋଟି ଭାବେ ଆପଣଙ୍କ ଗୁରୁଜୀ ଆପଣଙ୍କୁ ଭଲ ପାଆନ୍ତି?
ଆଜ୍ଞା।
ଏବେ ବି ସାର୍ ଆପଣ?
ହଁ, ବହୁତ ଭଲ ପାଆନ୍ତି। ଏମିତି ପୂର୍ବରୁ ଆମେ ତାଙ୍କ ଘରକୁ ବି ଯାଇଥାଉ, ମାନେ ସେ ରାସ୍ତା ଦେଇ ଗଲାବେଳେ ତାଙ୍କ ଘରେ ପଶିଯାଉ। ଆଗରୁ ଯେତେବେଳେ ସରପଞ୍ଚ ଥିଲେ କିମ୍ବା ଯେତେବେଳେ MLA ଥିଲେ, ସେ ସମୟରେ ଦେଖା ହୁଏ।
ଆପଣଙ୍କୁ ଦେଖା
ରାସ୍ତାରେ ଦେଖା ହେଲେ ବି ଗାଡ଼ି ଠିଆ କରିକି ପଚାରନ୍ତି ଆମକୁ।
ତାହେଲେ ଆପଣଙ୍କ ଗୁରୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣଙ୍କୁ ଗର୍ବ ଲାଗୁଛି?
ଗର୍ବ ଲାଗୁଛି ଆଜ୍ଞା, ନିଶ୍ଚିତ।
ଆପଣ ଭୟ ତ କରୁନଥିବେ?
ନା, ଭୟ ନାହିଁ।
ତାହେଲେ ଆପଣଙ୍କ ଗୁରୁ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଆସନରେ ପାଇବେ ବୋଲି ଆପଣ କେବେ ଆଶା କରିଥିଲେ?
ଆଶା ତ ନଥିଲା, କିନ୍ତୁ ସେଇଟା ଗୋଟେ ସରପ୍ରାଇଜ୍ ପରିକା ଆମକୁ ଲାଗିଲା ଆଉ।
ସନ୍ଧ୍ୟା ଉପଗତ, ସୂର୍ଯ୍ୟ ଅସ୍ତଗାମୀ। ଆମେ ଆମ ଗାଁର କାର୍ଯ୍ୟକ୍ରମ ସାରି ଆମ ନୀଡ଼କୁ ଫେରିଯିବୁ। କିନ୍ତୁ ଆମେ ଆଜି ଯେଉଁ ବୁଲି ଆସିଥିଲୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ରାଇକଳା, ବୁଲିଲୁ ତାଙ୍କ ଗାଁର ମନ୍ଦିର, ତାଙ୍କ ଗାଁର ସ୍କୁଲ, ତାଙ୍କ ସହପାଠୀ, ତାଙ୍କର ଶିଷ୍ୟ ସମସ୍ତଙ୍କୁ ଭେଟିଲୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ କେବେ ଭାବିନଥିଲୁ ଆମ ମୋହନ ବାବୁ ବା ମୋହନ ସାର୍ କେବେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି। କିନ୍ତୁ ତାଙ୍କର ଆଶା ଥିଲା ଏ ଜଣେ ଭଲ ଚରିତ୍ରର ମଣିଷ, ଏ ଜଣେ ଭଲ ଲୋକ ଥିଲେ ନିଶ୍ଚୟ ଦିନେ ନା ଦିନେ କିଛି ଉପରକୁ ଯିବେ। ଏବଂ ସେ ଶିକ୍ଷକତା ଜୀବନରୁ ଯେତେବେଳେ ପ୍ରଥମେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କଲେ ସରପଞ୍ଚ, ସେଥିରେ ସକ୍ସେସଫୁଲ୍ ହେଲେ, ତାପରେ ହେଲେ ବିଧାୟକ। ବିଧାୟକ ହେଲା ପରେ ତାଙ୍କର ଆଚରଣ ଚରିତ୍ର ସବୁଥିରେ ଶୁଦ୍ଧତା ଥିଲା। ଏଇ ଶୁଦ୍ଧତା ଦିନେ ତାଙ୍କୁ ଓଡ଼ିଶାର ରାଜଧାନୀରେ ଏକ ମୁଖ୍ୟମନ୍ତ୍ରୀ ରୂପେ ଗଢ଼ି ତୋଳିବ ବୋଲି କାହାର ବିଶ୍ୱାସ ନଥିଲା। କିନ୍ତୁ ତାଙ୍କ ସହପାଠୀ, ତାଙ୍କର ସହକର୍ମୀ ସମସ୍ତେ ଯେତେବେଳେ ଶୁଣିଲେ ସେ ଦିନେ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଶୁଣିବା କ୍ଷଣି ତାଙ୍କ ମନରେ ଗର୍ବ ହୋଇଯାଇଥିଲା, ତାଙ୍କ ମନ ଉଲ୍ଲସିତ ହୋଇଯାଇଥିଲା ଏବଂ ସମସ୍ତେ ନାଚି ଉଠିଥିଲେ, କ୍ରନ୍ଦନ ମଧ୍ୟ କରିଥିଲେ। ଏବଂ ତାଙ୍କ ଏଇ ଆଦିବାସୀ ଏବଂ ତାଙ୍କ ଗରିବ ଶ୍ରେଣୀର ଏଇ ପରିବାରରୁ ଯାଇଥିବା ପିଲାଟି ଦିନେ କେବେ ହେବ ଏ ରାଜଧାନୀର ଗୋଟିଏ ମୁଖ୍ୟମନ୍ତ୍ରୀ, ସେ କେବେ ବି ବିଶ୍ୱାସ କରିନଥିଲେ। କାଲିର ମୋହନ ଆଜିର ସିଏ ସିଏମ୍, ପପୁଲାର ସିଏମ୍। ତେଣୁ ଆଉ କ'ଣ ଦେଖିବା, ସମସ୍ତଙ୍କ ଠାରୁ ଶୁଣି ସାରିଲା ପରେ ଆମେ ଆମ ଗନ୍ତବ୍ୟସ୍ଥଳକୁ ଫେରିଯିବୁ ଏବଂ ଅନ୍ୟ ଏକ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ଆଉ ଏକ ମହନୀୟ ଗାଁ। ତାହେଲେ ଆସନ୍ତୁ ଆମେ ଫେରିଯିବା ଆମ ନୀଡ଼କୁ।